ନମସ୍କାର। ଆଜି ଆସନ୍ତୁ ଶୁଣିବା ବାପାଙ୍କ ଉପରେ ଗୋଟିଏ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ଅନେକ ଗୁଡ଼ାଏ କାମରେ ଯୋଗ ଦେବାକୁ ଅଛି ମହେଶ ବାବୁଙ୍କର। ରାଜନୀତି କ୍ଷେତ୍ରରେ ଏଇ ନୂଆ ନୂଆ ସାମିଲ କରିଛନ୍ତି ନିଜକୁ ସେ। ଦିନର ପ୍ରାରମ୍ଭରୁ ରାତି ପର୍ଯ୍ୟନ୍ତ ନିଜକୁ ସେ ବ୍ୟସ୍ତ ରଖୁଛନ୍ତି ଆଜିକାଲି ସମାଜ ସେବା କ୍ଷେତ୍ରରେ। ସେଦିନ କୌଣସି ଏକ ସ୍କୁଲର ବାର୍ଷିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନିଜର ଭାଷଣରେ ଅନେକ ଉପଦେଶ ଦେବା ସହ ମୂଲ୍ୟବାନ କାହାଣୀମାନ କହି ଅନ୍ୟ ଏକ କାର୍ଯ୍ୟକ୍ରମକୁ ବାହାରିଗଲେ ମହେଶ ବାବୁ। ଆଜି ଟିକିଏ ଶୀଘ୍ର ଘରକୁ ଫେରିବାକୁ ହେବ ତାଙ୍କୁ। ଘରେ ପହଞ୍ଚି ଅନେକ ଦିନରୁ ଭାବି ଆସିଥିବା ସେ କାମଟାକୁ ଆଗ ତୁଟାଇବାକୁ ହେବ ତାଙ୍କୁ। ଘରେ ପହଞ୍ଚି କିଛି ସମୟ ଭିତରେ ନିଜର ଜନ୍ମଦାତା ପିତୃଦେବଙ୍କୁ ସାଥିରେ ଧରି ବାହାରକୁ ବାହାରି ଆସିଲେ ମହେଶ ବାବୁ। ଏଥର ନିଜର ପୂର୍ବ ଯୋଜନା ଅନୁସାରେ ଡ୍ରାଇଭର ବୁଲାକୁ ନିର୍ଦ୍ଦିଷ୍ଟ ଦିଗ ଅନୁସାରେ ଗାଡ଼ି ଗଡ଼ାଇବାକୁ ନିର୍ଦ୍ଦେଶ ଦେଲେ ସେ। ସ୍ନେହ ମମତାର ହିସାବଟାକୁ ବୃଦ୍ଧାଶ୍ରମରେ ତୁଟାଇ ଦେଇ ଦୀର୍ଘ ନିଶ୍ୱାସଟାଏ ମାରି ଶେଷରେ ବାହାରକୁ ବାହାରି ଆସିଲେ ମହେଶ ବାବୁ। ଏଥର ବାପାଙ୍କ ପାଇଁ ଘରେ ନିର୍ଦ୍ଦିଷ୍ଟ ଥିବା ବଖରାରେ ତାଙ୍କ ପାର୍ଟି ଅଫିସ କାମଟା ଠିକ୍ ଭାବରେ ହୋଇପାରିବ। କିଛି ସମୟ ପୂର୍ବରୁ ସ୍କୁଲରେ କୁନି କୁନି ପିଲାମାନଙ୍କୁ ଶ୍ରବଣ କୁମାର କାହାଣୀ ଶୁଣାଇ ଉପଦେଶ ଦେଉଥିବା ତଥା ସଭା ସମିତିରେ ବଡ଼ ବଡ଼ ଭାଷଣ ମାରୁଥିବା ମହେଶ ବାବୁଙ୍କ ମନ ତଳେ ଏପରି କୁତ୍ସିତ ଚିନ୍ତାଧାରା ବସା ବାନ୍ଧିଥିଲା, ତାହା ସହଜରେ ଗ୍ରହଣ କରିପାରୁନଥିଲା ଡ୍ରାଇଭର ବୁଲା। ଆଉ ଆଗକୁ ଗାଡ଼ି ଗଡ଼ାଇବାକୁ ଚାହିଁଲାନି ସେ। ଭଦ୍ରମୁଖା ପିନ୍ଧା ଏପରି ବହୁରୂପୀଙ୍କ ଗହଣରେ ରହି ସେ ବି ପାପରେ ସାମିଲ ହେବାକୁ ଚାହୁଁନଥିଲା। ଗାଡ଼ି ସାଇଡ୍ କରି ଶେଷରେ ମହେଶ ବାବୁଙ୍କ ହାତରେ ଚାବିଟା ଧରାଇ ଦେଇ ଆଗକୁ ପାଦ ପକାଉଥିଲା ବୁଲା। ପଛରୁ ଚିତ୍କାର କରି ବୁଲା ବୁଲା ଯେତେ ଡାକିଲେ ବି ଶୁଣିବାକୁ ପ୍ରସ୍ତୁତ ନଥିଲା ତାର ସେଇ କାନ ଦୁଇଟି।